ଇଏ ହେଉଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବୈଷ୍ଣବପାଲି ଗାଁ। ପାହାଡ଼ ବଣଘେରା ଏହି ଗାଁର ଜନସଂଖ୍ୟା 300ରୁ ଉର୍ଦ୍ଧ୍ୱ ହେବ। ବୈଷ୍ଣବପାଲି ଗ୍ରାମବାସୀ ଆଜି ମଧ୍ୟ ନିଜର ପିଇବା ପାଣି ପାଇଁ ଗ୍ରାମ ନିକଟରେ ଥିବା ନାଳ ଉପରେ ନିର୍ଭର କରୁଛନ୍ତି। ଖରା ହେଉ ଅବା ବର୍ଷା, ପ୍ରତ୍ୟେକ ଋତୁରେ ପ୍ରତିଦିନ ସେମାନେ ଗ୍ରାମ ନିକଟରେ ଯାଇଥିବା ନାଳ ମଧ୍ୟରେ ଚୁଆ ଖୋଳି ପାନୀୟ ଜଳ ସଂଗ୍ରହ କରିଥାନ୍ତି। ଏହି ନାଳ ପାଣି ପିଇବା ଫଳରେ ଗ୍ରାମବାସୀମାନେ ବିଭିନ୍ନ ପ୍ରକାରର ସଂକ୍ରମିତ ରୋଗରେ ଆକ୍ରାନ୍ତ ହେଉଥିଲେ ମଧ୍ୟ ଅନ୍ୟ କୌଣସି ଉପାୟ ନଥିବା ଯୋଗୁଁ ପିଇବାକୁ ବାଧ୍ୟ ହେଉଛନ୍ତି।
ବର୍ଷା ଉଲ୍ଟାରେ ବହୁତ ଅବସ୍ଥା ପାଉଛୁ। ଖାଇବା ଲାଗି ବି ଅବସ୍ଥା, ଯିବାର ଆସିବାର ବି ଅବସ୍ଥା, ସୁବିଧା ନାହିଁ। ଆଉ ବଢ଼ି ପଡ଼ିଥିବ ଏଖଣ୍ଡି ସେଖଣ୍ଡି, ଆଉ ଛିଡ଼ିଲେ ଯାଇକିରି
ବଢ଼ି ଛିଡ଼ିଲେ ତ ପାଣି ନଉଛୁ, ନହେଲେ ତ ନାହିଁ।
ନଉଛୁ, ନହେଲେ ନାହିଁ। ଭୋକେ ବି ଶୋଉଛୁ। ଆଉ ଗୁନ୍ଦଳ ଗୁନ୍ଦୁଳା କରି ଧରିକିରି ଛିଡ଼ବ ହେଲେ ତ ଗୁନ୍ଦଳ ଗୁନ୍ଦୁଳା କରି ନେଇକିରି ଖାଉଛୁ।
ବହୁତ ଅସୁବିଧାରେ ରହୁଛୁ। ଆମକୁ ସପ୍ଲାଇ ପାଣି ଦିଅନ୍ତୁ। ଆଉ ଆମେ ନାଳ ପାଣି ହିଁ ଖାଉଛୁ ସବୁବେଳେ, ବର୍ଷାରେ ବି ଖରାରେ ବି ସବୁବେଳେ ଆମେ ନାଳ ପାଣି ଖାଉଛୁ। ଆଉ ଦେହ ଖରାପ ବି ହେଉଛି, ଦେହ ଖରାପ ହେଇଛି। ମୁଁ ଆଜି ପାଣି ଲାଗି ବି ଆସିଛି ଆଜି। ଆଉ ଟିକେ ଏଇ ପାଣି ପାଇପ୍ ଦିଅନ୍ତୁ। କହୁଛନ୍ତି ଯେ ଆମକୁ ଆମ ଗାଁରେ ବେଗେ ପାଣି ଦିଅନ୍ତୁ।
ନାଳ ବହୁତ ଅବସ୍ଥା। ଆମେ ନାଳରୁ ସବୁବେଳେ ପାଣି ନେଲୁ, ଖରା ବର୍ଷା ସବୁବେଳେ ପାଣି ନେଲୁ। କାଦୁଅ କୁଥଲ ଯେଉଁଦିନ ବଢ଼ି ନାଇଁ ଛିଡ଼ିଲେ ଆମେ ବହୁତ ବି ରୋଷେଇ କରିପାରୁନାହିଁ। ପାଇପ୍ ପାଣି ନାହିଁ, ପାଇପ୍ ପାଣି ଆସୁ। ନଳକୂଅ ହେଟା ଭଲ ବି ନାହିଁ, ବାହାରୁଛି, ଲାଲ ପାଣି ବାହାରୁଛି, ହେଟା ଆମେ ଖାଇବାକୁ ନାହିଁ।
ବଣ ପାହାଡ଼ ଘେରା କଣ୍ଟାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏହି ବୈଷ୍ଣବପାଲି ଗାଁର ଅଧିକାଂଶ ଆଦିବାସୀ ଗରିବ ଶ୍ରେଣୀର। ଗ୍ରାମରେ ଦୁଇଟି ନଳକୂପ ରହିଥିବା ବେଳେ ଏହାର ପାଣି ପିଇବା ପାଇଁ ଅନୁପଯୋଗୀ। ସେହିପରି କୂଅ ପାଣି ମଧ୍ୟ ବ୍ୟବହାର ଅନୁପଯୋଗୀ। ପାଣି ପାଇପ୍ ଜଳ ଯୋଗାଣ ପାଇଁ ବହୁ ଦିନରୁ ଷ୍ଟାଣ୍ଡ ପୋଷ୍ଟ ଲଗାଯାଇଥିବା ବେଳେ ଏହା ଭାଙ୍ଗିରୁଜି ଗଲାଣି। ତେବେ ସ୍ଥାନୀୟ ସରପଞ୍ଚ ଗ୍ରାମବାସୀଙ୍କ ଏହି ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛନ୍ତି ବୋଲି କହିଥିଲେ।
ଆମ ବୈଷ୍ଣବପାଲିରେ ପାଣିର ସମସ୍ୟା ବହୁତ ଅଛି ସାର୍, ଯାହାକି ନଳକୂଅ ତିନିଟା ଅଛି, ଆଉ ସେଇ ନଳକୂଅରେ କିନ୍ତୁ ଖାଇବା ଉପଯୋଗୀ ହେଉନି। ଆଇରନ୍ ବାହାରୁଛି, ଯେଉଁ ପାଣିକି ନାଲ ରହିଯାଉଛି। ଘଣ୍ଟେ କି 2 ଘଣ୍ଟା ଯଦି ପାଣି ବାଲ୍ଟିରେ ରଖିଦେବେ, ତା ନାଲ ହେଇଯାଉଛି। ସେଇଟାରେ ରୋଷେଇ କଲେ ଭାତ ଖାଇ ହେଉନି କି ଡାଲି ବି ଖାଇ ହେଉନି। ଲୋକେ ବହୁତ ସମସ୍ୟାରେ ଚାଲୁଛନ୍ତି। ବର୍ତ୍ତମାନ ଆମର ଗାଁର ସମସ୍ତେ ଖରା ବର୍ଷା ନାଳ ଉପରେ ନିର୍ଭର କରନ୍ତି। ନାଳରୁ ଚୁଆ ଖୋଳିକିରି ସେ ପାଣିକୁ ନେଇକରି ବ୍ୟବହାର କରୁଛନ୍ତି। ଏବେ ମୁଁ ସରକାର ବିନୀତ ଅନୁରୋଧ କରୁଛି ଯେ ବୈଷ୍ଣବପାଲିକୁ ନିହାତି ଉଠା ଜଳସେଚନର ବ୍ୟବସ୍ଥା କରି ତାଙ୍କୁ ଘର ଘର, ପ୍ରତି ଘରକୁ ପାଣି ସପ୍ଲାଏ ଦେଲେ ଲୋକମାନେ ଉପକୃତ ହୋଇପାରିବେ ବୋଲି ମୋର ଆଶା।
ବୈଷ୍ଣବପାଲି ଗ୍ରାମରେ ପାଣି ଅସୁବିଧା, ଚୁଆ ପାଣି ଅଧା କିଲୋମିଟର ଆସିକିରି ଖାଉଛନ୍ତି। ଆମକୁ ପଞ୍ଚାୟତ ତରଫରୁ ଜିଲ୍ଲାପାଳକୁ ବି ଜଣେଇଛୁ।
ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର ବିଭିନ୍ନ ଯୋଜନାମାନ କରୁଛନ୍ତି। ଖାସ୍ କରି ବସୁଧା ଯୋଜନା, ମେଗା ଜଳ ପ୍ରକଳ୍ପ ଜରିଆରେ ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ହେଉଛି। ମାତ୍ର ବୈଷ୍ଣବପାଲି ଗ୍ରାମବାସୀମାନେ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଣୁ ଶୀଘ୍ର ଏହି ଗ୍ରାମକୁ ଶୁଦ୍ଧ ପାନୀୟ ଜଳ ଯୋଗାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC TV.